ଥିଲା ସେହି ପୁରୁଣା ରଥଯାତ୍ରା। 7 ଦିନ ବିଳମ୍ବ ହୋଇଥିଲା ରଥଯାତ୍ରା। ରଥଯାତ୍ରାରେ ଯାଇଥିଲା 18 ଜଣଙ୍କ ଜୀବନ। ରଥଯାତ୍ରା ଆସିଲେ ଅନେକ ଆଲୋଚନା ସମାଲୋଚନା ଆରମ୍ଭ ହୋଇଥାଏ। ଜଗାର ଦର୍ଶନ କରି କିଏ ଯନ୍ତ୍ରଣା ହରାଏ ତ କିଏ ଯନ୍ତ୍ରଣା ପାଏ। ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ଅନେକ ବିଭ୍ରାଟ ଘଟିଥିବା ଆଲୋଚନା ହେଉଛି। ଗୋଟିଏ ପଟେ ନନ୍ଦିଘୋଷ ରଥ ବିଳମ୍ବରେ ଗଡ଼ିଥିବା ବେଳେ ଦଳା ଚକଟାରେ ପ୍ରାଣ ହରାଇଛନ୍ତି 3 ଜଣ ଶ୍ରଦ୍ଧାଳୁ। ସେପଟେ ଅନେକ ଭକ୍ତ ଆହତ ମଧ୍ୟ ହୋଇଛନ୍ତି। ତେବେ ଆଜିକୁ ପ୍ରାୟ 201 ବର୍ଷ ତଳର କଥା, 1822 ମସିହାରେ ରଥଯାତ୍ରା। ସେ ସମୟରେ ବ୍ରିଟିଶ ସରକାରଙ୍କ ଶାସନ ଚାଲୁଥିଲା। ସେମାନଙ୍କ ତତ୍ତ୍ୱାବଧାନରେ ପୁରୀରେ ରଥ ଆୟୋଜିତ ହେଉଥିଲା। ସବୁ ରୀତିନୀତି ଶେଷ ପରେ ବଡ଼ ଦେଉଳର ଖୋଲିଲା ମୁଖ୍ୟ ଫାଟକ। ଭକ୍ତ ଏକାକାର ହୋଇ ମନ୍ଦିର ଭିତରକୁ ପ୍ରବେଶ କଲେ। ମୁଖ୍ୟ ଦେଉଳ ଭିତରେ ପାହାଚ ଉପରେ ହଠାତ୍ ଭିଡ଼ ଜମିଲା। ପ୍ରାୟ 18 ଜଣ ମହିଳାଙ୍କ ଗୋଡ଼ ଖସି ସେମାନେ ତଳେ ପଡ଼ିଗଲେ। ସେମାନଙ୍କ ଉପରେ ଲୋକମାନେ ଚଢ଼ିଗଲେ। ଫଳରେ ସେମାନେ ଉଠିବାକୁ ସୁଯୋଗ ପାଇପାରିଲେ ନାହିଁ। ପରିସ୍ଥିତି ସୁଧୁରିବା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ସେତେବେଳେ ଜାତି ପ୍ରଥାକୁ ନେଇ ଅନେକ ଜୋର ଦେଉଥିଲେ ଲୋକେ। ଏଣୁ ଚହଳ ପଡ଼ିଗଲା, କିଏ ଶବକୁ ମନ୍ଦିର ଭିତରୁ କାଢ଼ିବ? ପୁଣି ଯେଉଁ ଦ୍ୱାର ଦେଇଯିବ ସେହି ଦ୍ୱାର ଅଶୁଭ ବୋଲି କେହି କେହି କହୁଥିଲେ। ଶେଷରେ ଆଙ୍କୁଶ ହରାଇ ମନ୍ଦିରର ପ୍ରାଚୀର ଦେଇ ଶବ ବାହାରକୁ ବାହାର କରାଯାଇଥିଲା। ସେହି ବର୍ଷ 7 ଦିନ ବିଳମ୍ବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। 15 ତାରିଖ ବଦଳରେ ସେହି ବର୍ଷ 21 ତାରିଖରେ ରଥଯାତ୍ରା ହୋଇଥିଲା। ଅନେକ ବାଧା ସତ୍ତ୍ୱେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ବିଦେଶୀମାନେ ରଥର ଅତି ନିକଟରୁ ହାତୀ ପିଠିରେ ବସି ରଥଯାତ୍ରାକୁ ଉପଭୋଗ କରିଥିଲେ। ଅଧିକ ଭିଡ଼ ଯୋଗୁଁ ରଥ ଦଉଡ଼ି ଛିଡ଼ି ଯାଇଥିଲା। ଫଳରେ 4 ଜଣ ଆହତ ହୋଇଥିଲେ। କେହି ଜଣଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ରଥ ମଝିରେ ଜଣେ ଭକ୍ତ ଚାପି ହୋଇଯାଇଥିଲେ, କିନ୍ତୁ ତାଙ୍କର ବିଶେଷ କିଛି ସମସ୍ୟା ହୋଇନଥିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।